Arundhati Jewellers presents ଆଜିର ଖବର।
ଅଳ୍ପକେ ବର୍ତ୍ତିଲେ ଆମେରିକା ରାଷ୍ଟ୍ରପତି। ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟ ଡିନର ବେଳେ ଗୁଳିମାଡ଼। ଫାୟାରିଂ ପରେ ଟ୍ରମ୍ପ ଫାଷ୍ଟ ଲେଡି ଜେଡି ଭାନ୍ସଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ୱାଶିଂଟନ ଡିସିରେ ଆକ୍ରମଣକାରୀକୁ କାବୁ କଲା ୟୁଏସ୍ ସିକ୍ରେଟ୍ ସର୍ଭିସ। ଜୀବନ ରକ୍ଷା ପାଇଁ ଧନ୍ୟବାଦ ଜଣାଇଲେ ଡୋନାଲ୍ଡ ଟ୍ରମ୍ପ। ଗୁଳିକାଣ୍ଡର ତଦନ୍ତ ଚଳାଇଛି ଏଫ୍ବିଆଇ। କମ୍ପ୍ୟୁଟର ସାଇନ୍ସରେ ମାଷ୍ଟର ଡିଗ୍ରୀ, ନାସାରେ ଇଞ୍ଜିନିୟର, ଭିଡିଓ ଗେମ୍ ଡେଭଲପର ଥିଲା ସୁଟର କୋଲ୍ ଟୋମାସ୍ ଆଲେନ୍। ସଟଗନ୍, ପିସ୍ତଲ ଏବଂ ଛୁରୀ ଧରି ଆକ୍ରମଣ କରିବାକୁ ପ୍ରୟାସ। ସିକ୍ରେଟ୍ ସର୍ଭିସ ଏବଂ ଆତତାୟୀ ମଧ୍ୟରେ ଗୁଳି ବିନିମୟ। କାଲିଫର୍ଣ୍ଣିଆରେ ଆଲେନ୍ ଘରେ ଖାନ୍ତଲାସି। ହିଲ୍ଟନ ହୋଟେଲ ଦୋହରାଇଲା 45 ବର୍ଷ ତଳର ପୁରୁଣା ସ୍ମୃତି। କିଏ ହେବ ରାଜ୍ୟର ପରବର୍ତ୍ତୀ ପୋଲିସ ମୁଖିଆ? ରେସ୍ରେ ତିନି ଟପ୍ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ ଏବଂ ଆର୍ପି କୋଚେ। ରାଜ୍ୟ ସରକାର ୟୁପିଏସ୍ସିକୁ ତିନି ଜଣଙ୍କ ନାଁ ପଠାଇଥିବା ସୂଚନା। ସର୍ଭିସ ରେକର୍ଡ, ମେରିଟ୍ ଏବଂ ଅଭିଜ୍ଞତା ଆଧାରରେ ବାଜିବ ଚୂଡ଼ାନ୍ତ ମୋହର। ଅଗଷ୍ଟ 16ରେ ସରୁଛି ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ। ସରଗରମ ହେବ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ। ଘେରିବେ ବିରୋଧୀ, ମୁକାବିଲା ପାଇଁ ସରକାରଙ୍କ ତୟାରୀ। ସଂରକ୍ଷଣ ନାଁରେ ରାଜ୍ୟର ସାଂସଦ ସଂଖ୍ୟା ହ୍ରାସକୁ ବରଦାସ୍ତ କରିବନି ବିଜେଡି। 2023ର ଆଇନକୁ ତୁରନ୍ତ ଲାଗୁ କରିବାକୁ ଦାବି କରିବ କଂଗ୍ରେସ। ବିରୋଧୀଙ୍କୁ ମହିଳା ବିରୋଧୀ ଦର୍ଶାଇବାକୁ ଯୁକ୍ତି ବାଢ଼ିବ ବିଜେପି। ପ୍ରଚାରରେ କମ୍ପୁଛି ବେଙ୍ଗଲ ମଇଦାନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମୋଦି, ଶାହା, ବିଜେପି ସଭାପତିଙ୍କ କ୍ୟାମ୍ପେନ୍। ଉତ୍ତର 24 ପ୍ରଗଣାରେ ମମତା ସରକାରଙ୍କୁ ମୋଦିଙ୍କ ଟାର୍ଗେଟ। ସେପଟେ ନିଜ ଗଡ଼ରେ କଡ଼ା ଟକ୍କର ଦେବାକୁ ଟିଏମ୍ସିର ମାଷ୍ଟର ପ୍ଲାନ୍। ଭବାନୀପୁର ଆସନରେ ଦିଦିଙ୍କ ପଦଯାତ୍ରା। ଟିଏମ୍ସି ପାଇଁ ଭୋଟ ଭିକ୍ଷା କଲେ ଆପ୍ ମୁଖ୍ୟ କେଜରିୱାଲ। ଗୋପାଳପୁର ସୁଧୀର ପାତ୍ର ହତ୍ୟା ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। କେମିତି କଲେ କିଡନାପ୍, କେଉଁଠି ମର୍ଡର, କ୍ରାଇମ୍ ସ୍ପଟ୍ରେ ଡେମୋ ଦେଖାଇଲେ ପାଞ୍ଚ ଅଭିଯୁକ୍ତ। ପୃଥକ ପୃଥକ ଭାବେ ଘଟଣାସ୍ଥଳ ଚିହ୍ନଟ କଲେ କ୍ରିମିନାଲ। ବୁଗୁଡ଼ା ଥାନା ବାଘୁଆ ଡ୍ୟାମ୍ରୁ ବନ୍ଧୁକ ଖୋଜୁଛି ଅଗ୍ନିଶମ ବିଭାଗ। ଏବଂ ଝାରସୁଗୁଡ଼ା ପୁଣି ସବୁଠୁ ତତଲା। ଦିନ ତାପମାତ୍ରା 44.8 ଡିଗ୍ରୀ ରେକର୍ଡ। ପ୍ରଚଣ୍ଡ ରୌଦ୍ର ତାପରେ ଜଳୁଛି ସାରା ଓଡ଼ିଶା। ଆସୁଛି କାଳବୈଶାଖୀ, ତାତିରୁ ମିଳିବ ଆଶ୍ୱସ୍ତି। 28 ତାରିଖ ଯାଏ କାଳବୈଶାଖୀର ପ୍ରଭାବ ଅଧିକ। ପ୍ରବଳ ବିଜୁଳି ଏବଂ ଘଡ଼ଘଡ଼ି ପାଇଁ ୟେଲୋ ଆଲର୍ଟ ଜାରି।